ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼ ଗୋଟେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ। ଫେର୍ ଆଜ ମୁଇଁ ଆପଣଙ୍କର ସାମ୍ନାତି ଆସିଛେ ନୂଆ ବରଷ ଥି ଗୋଟେ ନୂଆ ସଂକଳ୍ପ ନେଇକିରି। ଆମେ ଯେନ୍ତା ଆପଣ ଜାଣିଥିବେ ଯେ ମୁଇଁ ସମୟ ସମୟ ଆପଣଙ୍କର ସାମ୍ନାତି ନ୍ୟୁଜ୍ ମାଧ୍ୟମରେ ଆସି ଆଉ ସୁନ୍ଦରଗଡ଼ର ବିଭିନ୍ନ ବିଷୟରେ ଆମେ ନେଇକିରି ଆଲୋଚନା କରସୁଁ, ସମସ୍ୟା ହଉ, ତାର ସମାଧାନ ହଉ, ଆଉ କେନ୍ତା ତାକେ ସମାଧାନ କରାଯାଇ ପାରବା, ତାର ଆମେ ଯୁକ୍ତି କରିକିରି ଆମେ ତାର ଗୋଟେ ସମାଧାନର ଚିନ୍ତା କରସୁଁ। ଆଉ କିଛି ନି ହେଲେ ବି ଆମେ ସମସ୍ୟାକେ ଲୋକଲୋଚନକେ ଆନସୁଁ। ଯେହେତୁ ଏଇଟା ନୂଆ ବରଷ 2022 ହେଲା ଓ 1 ତାରିଖ ଦିନ ଆମେ ସୁନ୍ଦରଗଡ଼ ଦିବସ ମନା ହେଲା, ଯେନ୍ଟାକି ସୁନ୍ଦରଗଡ଼ର ପ୍ରତିଷ୍ଠା ଦିବସ 75ତମ। ଆଉ ଏଇଟା ବହୁତ ଖୁସି ଲାଗଲା ଯେ ମାନେ ସୁନ୍ଦରଗଡ଼ର ପ୍ରତିଷ୍ଠା ଦିବସ ମାନେ ପ୍ରଥମ ଥର ଲାଗି ପ୍ରଶାସନ ଟେକ୍ ଓଭର କଲା ଆଉ ପ୍ରଶାସନ ଏଟାକେ ମନାବାର ଚାଲୁ କଲା। ଏଣୁ ଏଣିକି ପ୍ରତିବର୍ଷ ଜାନୁଆରୀ 1 ତାରିଖ ଦିନ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ପାଳନ କରାଯିବା। ଆଉ ଇ ଯେନ୍ ପ୍ରତିଷ୍ଠା ଦିବସ ପାଳନ କରାଗଲା, ସେଥିର୍ଲାଗି ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ। ଆଉ ଯେହେତୁ ଇ ପ୍ରତିଷ୍ଠା ଦିବସକେ ପ୍ରଶାସନ ଟେକ୍ ଓଭର କରିକିରି ନିଜେ ଜିଲ୍ଲା ସ୍ତରୀୟ ହିସାବରେ ପାଳନ କରବ ଆଗାମୀ ଦିନରେ, ଆଉ ସେଟା ଯେନ୍ ମନସ୍ଥ କରିଛନ୍, ସେଥିପାଇଁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଆଉ ତାଙ୍କର ଟିମ୍, ଯେନ୍ଟାକି ସବ୍ କଲେକ୍ଟର ହେଲେ, DIPRO ହେଲେ ଆଉ ଅନ୍ୟାନ୍ୟ ଅଫିସର ଯେନ୍ଟାକି DCO ବି ହେଲେ, ସେ ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଜ ଆଜ୍ଞା ମୁଇଁ ଗୋଟେ ନୂଆ ଜାଗା ଥି ଅଛେ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ ପାଖେ, ଆପଣମାନେ ଜାଣିଥିବେ ରାନୀପୁର ଝରିଆର।
ଯେହେତୁ ନୂଆ ବରଷ କିଛି ନୂଆ କିଛି କଥା ଆମେ ଗୋଟେ ଭଲ୍ ଆନନ୍ଦ ମନ ଚାଲୁ କର୍ମା, ହେଥିଲାଗି ଗୋଟେ ଦର୍ଶନୀୟ ସ୍ଥାନ ମୁଇଁ ଆଜ ଆପଣମାନକେ ନେଇକିରି ଆସିଛେ, ରାନୀପୁର ଝରିଆ, ଯେନ୍ଟାକି ଆପଣମାନେ ଜାଣୁଥିବେ ଏ ଟିଟଲାଗଡ଼ ପାଖେ ଅଛେ। ଇନେ ଯେନ୍ଟାକି ଆପଣ ମାନେ ବହୁତ ଫେମସ୍, ଯେନ୍ଟାକି ରାନୀ 64 ଯୋଗିନୀ ମନ୍ଦିର ଅଛେ, ସେଇନେକେ ଆଜ ଆମେ ଆଇଛୁଁ। ଆଉ ସେନେ ମୁଇଁ ସାମ୍ନାତେ ଠିଆ ହେଇଛେ। ଆଉ ଇନର ବିଷୟ ଥି ଜାନବାର୍ ଲାଗି ମୁଇଁ ଯେନ୍ଟା ଯେହେତୁ ପ୍ରଥମ ଥର ଆଇଛେଁ, ବହୁତ କମ୍ ଜାଣିଛେ। ଇନର ବିଷୟ ଥି ଜାନବାର୍ ଲାଗି ଗୋଟେ ମୋର ବଡ଼ ଭାଇ ଦାଦା ଅଛନ୍ ବିଜୟାନନ୍ଦ ପୂଜାରୀ, ସେଇନେ ଆଗରୁ ବି ଆଇଛନ୍, ତାଙ୍କେ ମୁଇଁ ସ୍ୱାଗତ କରୁଛେଁ ଯେ ସେ ଆସିକିରି ଇନେ ଇ ବିଷୟ ଥି ଦୁଇ ପଦ କହିବେ କହିକି।
ନମସ୍କାର। ଏଇଟା ହଉଛି 64 ଯୋଗିନୀ। 64 ଯୋଗିନୀ, ଯେନ୍ଟାକି 64ଟା ଦେବୀ ପୂଜା ପାଉଛନ୍। ତନ୍ତ୍ର ମନ୍ତ୍ର ଲାଗି ଏଠାନେ କେବେ ପୂଜା କରାଯାଉଥିଲା ଆମେ ଜାଣିଛୁ। ଏଇଟା ସୋମବଂଶୀର ଆଗରୁ, ମାନେ 885 ମସିହା ଆଗରୁ ଏଇ ମନ୍ଦିରଟା ପ୍ରତିଷ୍ଠା ହେଇଛି। ଆଜି ପର୍ଯ୍ୟନ୍ତ କିଛି ସଠିକ୍ କୁହାଯାଇ ନିହାପାରେ। କେତେଜଣ କହୁଛନ୍ ସୋମବଂଶୀ, କେତେଜଣ କହୁଛନ୍ ଯେ କାଲାଚୁରୀ ଡାଇନେଷ୍ଟି। ତ ଯାହା ବି ହଉ, 885 ଯଯାତି କେଶରୀର ବାପା ଆଗରୁ, ଜନ୍ମଜୟ କେଶରୀ ଆଗରୁ ଏଇ ମନ୍ଦିରଟା ପ୍ରତିଷ୍ଠା ହେଇଛି, ଯେନ୍ଟା ନାକି 64ଟା ଦେବୀ ଅଛନ୍, ତାଙ୍କୁ ଭୈରବୀ କୁହାଯାଏସି। ଆଉ ଭୈରବ ଯେନ୍ ଅଛନ୍ ସେଟା ହଉଛନ୍ ଶିବ ମହାପ୍ରଭୁ। ତାଙ୍କର ନଟରାଜ ମୂର୍ତ୍ତି ସାଙ୍ଗେ ଗଣେଶ ସାଙ୍ଗେ ବୃଷଭ ସାଙ୍ଗେ ଏଠାନେ ଅଛନ୍।
ଆଜ୍ଞା, ଯେନ୍ ଆପଣ ଏখানে ଆସିଲେ, ଯେନ୍ ଦେଖିଲେ ଆମେ ଯେନ୍ ଏଇଟା ପ୍ରାୟ ଯେନ୍ ମୁଖ୍ୟ ରାସ୍ତା ଏଇଟା କେତେ ଦୂର ପଡ଼ୁଛେ, ଏଇନା କାଣା କାଣା ସମସ୍ୟା ଅଛି, ଯେନ୍ଟାକି ଏଇନା 64 ଯୋଗିନୀ ମନ୍ଦିର ଗୋଟେ ପ୍ରାକ୍ ଐତିହାସିକ ଯୁଗର ଆମେ କହିପାରମା, ଯେନ୍ଟାକି ସଭ୍ୟତା ଯେତେବେଳେ ଚରମ ମଧ୍ୟଯୁଗର ଜିନିଷ କହିପାରମା। ଏଇନା କାଣା କାଣା ସମସ୍ୟା ରହିছে ଆଉ କାଣା ହେଲେ ଜାଗାର ଉନ୍ନତି ହେଇପାରବା?
ଏଠାନେ ସମସ୍ୟା ରହିছে ବୋଲେ ରାସ୍ତାଘାଟର ଟିଟଲାଗଡ଼ରୁ କୌଣସି ଡିମାର୍କେସନ୍ ଦିଆ ନାଇଁ ଯାଇ। ଟିଟଲାଗଡ଼ରୁ ପାଖାପାଖି ଏଇଟା 40 କିଲୋମିଟର ପଡ଼ୁଛେ ଆଉ ସିନ୍ଧେଇକେଲା ବ୍ଲକରେ ଏଇଟା ଆସୁଛେ। ତ ଯଦି ଇନର ପ୍ରଶାସନ କିଛି ଯଦି ଆଗକେ ବଢ଼ତା, ରାସ୍ତାଘାଟର ସୁବିଧା କର୍ତା, ଟୁରିଷ୍ଟ ଲାଗି କିଛି ସୁବିଧା କର୍ତା, କୌଣସି ଜାଗା ଏଠାନେ ନାଇଁନ, ଖାଲି ପାନ୍ଥନିବାସଟେ ଯାହା ଅଛି ସେ ପାନ୍ଥନିବାସରେ ରହିବାର ଖାଲି ସୁବିଧା ଅଛି, ଆଉ ଏନ୍ତା କିଛି ନାଇଁନ। ଆଉ ଶିବଗୁରୁ ବୋଲିକିରି ଜଣେ ଖାଲି ଲେଖାରେ ମିଲୁଛେ, ଯେନ୍ ଶିବଗୁରୁ କିଏ ଆନ୍ ସେଟା ଜଣା ନାଇଁ ପଡ଼ବାର ଆଜି ପର୍ଯ୍ୟନ୍ତ। ତ ତାର ଉପରେ ବି ରିସର୍ଚ୍ଚ ଚାଲିଛେ।
ଏখানে ଯେନ୍ତା ଆପଣମାନେ ଏଇ ଦାଦାନୁ କିଛି ମାନେ ନୂଆ କଥା ଜାଣିଲେ ଏଇ ଜାଗାର ବିଷୟ ଥି, ଆପଣମାନେ ଦେଖୁଥିବେ ଯେ ଏଇ ଜାଗାଟା ପୁରା ଖୋଲା ଅଛି ଆଉ ଗାଡ଼ି ମଟର ବି ଆସୁଛେ ଆଉ ଲୋକମାନେ ବାଇକ୍ରେ ବି ଆସୁଛନ୍। ହଁ, ଏଇଟା ସତ୍ କଥା ଯେ ASI ଯେନ୍ଟାକି ଏଇ ଜାଗାକେ ତାର ରକ୍ଷଣାବେକ୍ଷଣ ଲାଗି ନେଇଛେ, କିନ୍ତୁ ଆମେ ଯେନ୍ଟା ଦେଖିଲୁ ଯେ ଏଇନା ସୁରକ୍ଷା କିଛି ନିନ। ଯେନ୍ଟାକି ଆମେ ଦେଖିଲୁ ଯେ ଲାଇଟ୍ ଫାଇଟ୍ର ବ୍ୟବସ୍ଥା ବି ରାତି ନିନ। ହଁ, ଯେନ୍ଟା ଦାଦା କହିଲେ କି ଏଇଟା ପାନ୍ଥନିବାସଟା ଜରୁର ତିଆରି ହେଇଛେ, କିନ୍ତୁ ଯେନ୍ ପ୍ରକାର ରକ୍ଷଣାବେକ୍ଷଣ ହେବାର କଥା, ଯେନ୍ଟା ଦୁସରା ଦେଶମାନକେ ଆମେ ଦେଖୁଛୁଁ, ଯେନ୍ଟାକି ଆମର ପୁରୀ ମନ୍ଦିରରେ ବି ଦେଖୁଛୁଁ ଯେ ମାନେ ତାକେ ସୁରକ୍ଷିତ କରିକେ ଯେ ବହୁତ ଚେଷ୍ଟା କରାଯାଉଛେ, କିନ୍ତୁ ଆମେ ଇନେ ଯାହା ଦେଖୁଛୁଁ ASIର କୌଣସି ଅଧିକାରୀ ବି ନିନ। ଆଉ ଏଟାକେ ବହୁତ ସୁରକ୍ଷା ଦେଇକେ ଯେ ଆଗାମୀ ପିଢ଼ିର ଲାଗି ସୁରକ୍ଷା ଦେଇକେ ଯେ ମାନେ କିଛି ବ୍ୟବସ୍ଥା ବି କରା ନିଯାଇ। ଯଦି ଏଟାକେ ଭଲ ଭାବରେ ସଂରକ୍ଷଣ କରାଯାଏ, ଯେହେତୁ କି OTDC chairman ଯିଏ ବି ଅଛନ୍ ଇନର୍, ସେ ହେଉଛନ୍ ବଲାଙ୍ଗୀର ଜିଲ୍ଲାର, ତାଙ୍କେ ବି ଅନୁରୋଧ ଅଛି, ଏଇଟା ମୋର ତରଫରୁ ଆମର ସୁନ୍ଦରଗଡ଼ବାସୀର ତରଫରୁ ବି ଅନୁରୋଧ ଅଛି ଯେ ଆଗାମୀ ଦିନରେ ଇ ଜାଗାର ଆହୁରି ଆହୁରି ଯେନ୍ତା ଉନ୍ନତି ହେଇପାରବା, ଲୋକ ଲୋଚନକେ ଏଇ ଜାଗାଟା ଆସିପାରବା। ଲୋକ ଲୋଚନକେ ଜାଣିଛନ୍ ଲୋକମାନେ ଏ ଜାଗା ବହୁତ ଆଗରୁ, କିନ୍ତୁ ଯେହେତୁ କମ୍ୟୁନିକେସନ୍ ଯେନ୍ଟା ଦାଦା କହିଲେ ଯେ କମ୍ୟୁନିକେସନ୍ର ସୁବିଧା ଭଲ୍ ନିନ କହିକିରି ହେଥିଲାଗି ଲୋକମାନେ ଆସିନି ପାରନ୍। ମୁଇଁ ସୁନ୍ଦରଗଡ଼ନୁ ଆଇଲି ପ୍ରାୟ 300 350 କିଲୋମିଟର, ଆଉ ଆମେ ଏଇନେ 3 ବଜେ ପହଞ୍ଚୁ। ଜାଗା ପଚରେଇ ପଚରେଇ ଯଦି ମୁଖ୍ୟ ରାସ୍ତା ଥି ଯଦି ସିଧା ବଲାଙ୍ଗୀର ନୁ ହଉ କି ଟିଟଲାଗଡ଼ ନୁ ହଉ, ଯଦି ରାନୀପୁର ଝରିଆକେ ଯେନ୍ତା ରାସ୍ତା କମ୍ ଲେଖାଯିତା, ବୋର୍ଡ଼ ମାନେ ଯଦି ଦିଆଯିତା, ବହୁତ ସୁବିଧା ହେତା ଆଉ ସମସ୍ତେ ଏଇ ବିଷୟରେ ଆହୁରି ଜାଣିପାରତେ। ଆମର ପଛଆଡ଼େ ଯେନ୍ତାକି ଇନ୍ଦ୍ରଲା ମନ୍ଦିର ଅଛେ, ଆଉ କିଛି ସମୟ ବାଦ ଆମେ ଏନେ ଯିମା। ଆଉ 64 ଯୋଗିନିଆ ମନ୍ଦିର ଯେନ୍ଟା କହିଲେ, ତାର ଆଖେ ପାଖେ ବହୁତ ଗୁଡ଼ିଏ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ଅଛି, ଯେନ୍ଟାକି ଏଇଟାକେ ଗେଟ୍ ନେ ଯେନ୍ ଆପଣମାନେ ଦେଖିଥିବେ ଯେ ଏଇଟା ଗ୍ରୁପ୍ ଅଫ୍ ଟେମ୍ପୁଲ କୁହାଯାଉଛେ, ଯେନ୍ଟାକି ବହୁତ ମନ୍ଦିର ଅଛି। ଏଟା ଆପଣମାନେ କେ ଅନୁରୋଧ ଅଛି, ଯେନ୍ତା ନୂଆ ବରଷ ଥି ଆପଣମାନେ ଆସୁନ୍, ଏଇ ଜାଗାକେ ଦେଖୁନ୍ ବୁଲିକିରି ଯେ ଆମର ଓଡ଼ିଶାରେ, ଆମର ପଶ୍ଚିମ ଓଡ଼ିଶାରେ କେତେ ବଡ଼ ବଡ଼ ଜାଗା ଅଛି, ଐତିହାସିକ ଜାଗା ଅଛି, ଭଲ୍ ଜାଗା ଅଛି, ଯାହାର ଉପରେ କି ଆହୁରି ଐତିହାସିକ ମାନେ ରିସର୍ଚ୍ଚ କରବାର କଥା, ଆଉ ଏଇ ଜାଗାକେ ଯେନ୍ତା ଆହୁରି ଆହୁରି ଲୋକ ଲୋଚନକେ ଆନବାର କଥା। ଏଇ ବିଷୟରେ ଯେନ୍ତା ଏଇ ଜାଗାର ମାହାତ୍ମ୍ୟ ବିଷୟରେ ବହୁତ ଲୋକ ଜାନବାର କଥା, ରିସର୍ଚ୍ଚ ହେବାର କଥା, ତାର ପ୍ରକୃତ ବିଷୟ ଜାନବାର କଥା। 64 ଯୋଗିନୀ ମନ୍ଦିର ମୁଇଁ ଗଣଲି ବେଲେ କେତେବେଳେ 66 ହେଇଯାଇଛେ, କେତେବେଳେ 64ଟା ମୁଇଁ ଗଣଲି ଜାଗା ଅଛି, କିନ୍ତୁ କେନ୍ କେନ୍ଟା ଭାଙ୍ଗି ବି ଯାଇଛେ। ହେଥିଲାଗି ସରକାରକେ ଆଉ ଥରେ ଅନୁରୋଧ ଅଛେ ଯେ ଏଇଟାକେ ମାନେ ସଂରକ୍ଷଣ କରାଯାଉ, ଯେତ୍କି ମାନେ ଭଲ୍ ହେଇ ସେ ହେଇପାରବା। ଏତ୍କି କହିକିରି ମୁଇଁ ରହୁଛେ। ଦେବେନ୍ଦ୍ର କୁମାର ଭିତ୍ରିଆ, ଏ ରାନୀପୁର ଝରିଆଲରୁ, 64 ଯୋଗିନୀ ମନ୍ଦିରନୁ।